ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଇଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହୋଇସାରିଛେ ଆଉ ମାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବର କାର୍ଯ୍ୟକ୍ରମ ଚାଲିଛି। ବେଲପାହାଡ଼ରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍। ଯଜ୍ଞ ଆହୁତିର କାର୍ଯ୍ୟକ୍ରମ ଚାଲିছে ଏବଂ ମୋତେ ବି ଗୋଟେ ସୁଯୋଗ ଓ ସୌଭାଗ୍ୟ ମିଳିଲା, ଯେତେବେଳେ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା, ତାଙ୍କର ପ୍ରାଣ ପ୍ରତିଷ୍ଠା ହଉଛେ, ସେ ସମୟରେ ବେଲପାହାଡ଼କେ ଆସିକିରି ଯଜ୍ଞ ଆହୁତିରେ ସାମିଲ ହେବାର, ମା ସମଲେଇଙ୍କର ପୀଠରେ ମୁଡ଼ିଆ ମାରିକିରି ଦର୍ଶନ କରବାର ଏବଂ ଆଶୀର୍ବାଦ ଲାଭ କରବାର ମୋତେ ସୁଯୋଗ ଓ ସୌଭାଗ୍ୟ ମିଳିଛେ। ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ 16 ବରଷ ତଲେ ଯେନ୍ମାନେ ଉଦ୍ୟମ ଆରମ୍ଭ କରିଥିଲେ ମା ସମଲେଶ୍ୱରୀଙ୍କର ମନ୍ଦିର ନିର୍ମାଣ କରବାର ଲାଗି। ଆଜି ବି ମୁଇଁ ତିନି ଜଣ ସଭାପତିଙ୍କୁ ଭେଟିଲି, ଯେନ୍ମାନଙ୍କର ଉଦ୍ୟମରେ, କମିଟିର ସଦସ୍ୟମାନଙ୍କୁ ଭେଟିଲି, ଯେନ୍ମାନଙ୍କର ଉଦ୍ୟମରେ ଏଇ ଭଳିଆ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହୋଇଛେ। ମୁଇଁ ତାଙ୍କୁ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ତାଙ୍କର ଆପ୍ରାଣ ଚେଷ୍ଟା ଫଳରେ ଏଭଳିଆ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିଥିବା କାରଣରୁ। ଏବଂ ମୁଇଁ ସୌଭାଗ୍ୟଶାଳୀ, ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ବେଲପାହାଡ଼ରେ ମୁଇଁ ସାମିଲ ହୋଇଛି।